ଆଉ କହେବା ଲାଗି ଯାଉଛେ ଯେ ମଦ ଭାଟି ବନ୍ଦ ହଉ। ମା ମାନଙ୍କର ଗୁରସ୍ ପିକ୍ ପଛେ ଛୁଆ ମାନେ ଛାଡି ଦଉଛନ୍, ଆଉ ମଦ ପିଇବା ଲାଗି ନି ଛାଡବାର୍। ହେଥିର୍ ଲାଗି ଆମେ ମଦ ଭାଟି ସବୁଦିନ ଲାଗି ବନ୍ଦ କରୁଛୁ। ଜୀବନ ଥିବା ଯାକର, ଚାନ୍ଦ ସୁରୁଜ ଥିବା ଯାକର ମଦ ଭାଟି ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ। ହଁ, କିଛି କାଣା ହେଇଥିଲା, ମୋର ଦଦା ଯାଇଥିଲା କମେଇ ଯାଇଥିଲା। ଆମେ ସାତ ଭାଇ ଭଉଣୀ ଅଛୁ, ମୋର ମା ବୁଆ ଦିନ ବେଲେ ମୋର ଦଦା ଯାଇଥିଲା କମେଇ ଆମର ସାଥୀ ଭାଇ ବହେନ କେ ପୁଷବା ଲାଗି, ତାର ଦୁଇଟା ଛୁଆ ଫେର ଅଛନ୍। ହେଁ, ବେଲେ ହମକେ ଆମର ଘରେ ଟୁକେଲ ଟୁକେଲ ଖାଲି ଥିଲୁ, ଆଉ ଆମର ଘର କେ କିନି ଇ ମୁଲିଆ ମୁଲିଆ ଆମର ଘର କେ ଢୁକେଇ ଯାଇଥିଲା ମଦ ରାନ୍ଧୁଛନ୍ କହିକିରି, ଆମର ଇଜ୍ଜତ ନେଲେ। ଆମେ ଟୁକେଲ ଟୁକେଲ ଥିଲୁ ବୋଲେ ଆମର ଇଜ୍ଜତ ଗଲା କି ନି ଯାଇ କହ ତ। ବେଲେ ମୁଇଁ ହେଟା ବନ୍ଦ କଲି। ଆମର ମୁଇଁ ଗାଁ ଯାଉଥିଲି, ହେମଗିର ଯାଉଥିଲି, ଆସିଲି ଆଉ ଅଧା ବାଟେ ଝୁଲା ମୁନା ପକେଇଦେଲି, ଭାଟି ଆଇଥିଲି। ଏକଲା ଲଢେଇ କରିଛେ, ମୋର ସଙ୍ଗେ କିଏ ନି ଥାଇ ଜାଣିଲ। ହେଥିଲାଗି ମଦ ଭାଟି ସବୁଦିନ ଲାଗି ବନ୍ଦ ହଉ, ଚିରଦିନ ଲାଗି ବନ୍ଦ ହଉ, ସାନ ସୁରୁ ଥିବା ଯାକର ବନ୍ଦ ହଉ, କେବେ ଆଉ ନି ଚଲୁ। ହଁ।
ଆଜିର ଗ୍ରାମସଭାରେ ଯେଉଁ ଆମ ଗ୍ରାମସଭାର ଲିପିବଦ୍ଧ ହୋଇଛି, ତାକୁ ମୁଁ ଆପଣଙ୍କୁ ଲିପିବଦ୍ଧ ବିବରଣୀକୁ ମୁଁ ଆପଣଙ୍କ ସାମ୍ନାରେ ପଢ଼ି ଶୁଣାଉଛି। ଆଦ୍ୟତା 12/2/2026 ଗୁରୁବାର ଦିନ ପୂର୍ବାହ୍ନ 10ଟା 30 ଘଟିକା ସମୟରେ ଲଇକେରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ଗ୍ରାମସଭାର ଆୟୋଜନ କରାଯାଇଥିଲା। କିନ୍ତୁ 12/2/2026 ଦିନ ଭାରତ ବନ୍ଦ ଡାକରା ଯୋଗୁଁ ସଭାର ସଭାପତି ଶ୍ରୀ ଦିନେଶ ନାୟକ ସରପଞ୍ଚ ଉପଜିଲ୍ଲାପାଳଙ୍କ ପତ୍ର ତାରିଖ 12/2/2026 ଅନୁଯାୟୀ ଗ୍ରାମସଭାର ଦିନକୁ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ସଭାପତି ଗ୍ରାମ ସଭାଟିକୁ ସ୍ଥଗିତ କରିବା ପାଇଁ ଜଣେଇଥିଲେ। କିନ୍ତୁ ଉପସ୍ଥିତ ବହୁଳ ଗ୍ରାମବାସୀ ଗ୍ରାମସଭାକୁ ପରିଚାଳନା କରିବା ପାଇଁ ମତ ପ୍ରକାଶ କଲେ। ସଭାପତି ଶ୍ରୀ ଦିନେଶ ନାୟକ ଗ୍ରାମସଭାକୁ ପରିଚାଳନା କଲେ। ଉକ୍ତ ସଭାରେ ପଞ୍ଚାୟତର ସମିତି ସଭ୍ୟ ଓ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଉକ୍ତ ସଭାଟି ଜିଲ୍ଲାପାଳଙ୍କ ନୋଟିସ୍ ସଂଖ୍ୟା ନମ୍ବର 2005 ତାରିଖ 17/1/2026 ଅନୁଯାୟୀ ହୋଇଥିଲା। ଉକ୍ତ ସଭାରେ ଲଇକେରା ସ୍ଥାନୀୟ କ୍ଷେତ୍ର ଅଞ୍ଚଳରେ ବାହାର ଭାଟି ମଦ ଦୋକାନ ଓ ଶାଖା ମଦ ଦୋକାନ 2026-27 ଆର୍ଥିକ ବର୍ଷ ପାଇଁ ତାରିଖ 1/4/2026 ତାରିଖରୁ ତା 31/3/2027 ପର୍ଯ୍ୟନ୍ତ ମଞ୍ଜୁରୀ କରିବା ପଞ୍ଚାୟତ ଗ୍ରାମବାସୀଙ୍କ ନିଷ୍ପତ୍ତି ସମ୍ବନ୍ଧେ ଅନୁଷ୍ଠିତ ହୋଇଥିଲା। ସଭାପତି ଶ୍ରୀ ଦିନେଶ ନାୟକ ଉପସ୍ଥିତ ଗ୍ରାମବାସୀଙ୍କୁ ଲଇକେରା ଗ୍ରାମରେ ଥିବା ଦୁଇ ଗୋଟି ମଦ ଭାଟିର ପରିଚାଳନା ଉପରେ ନିଜ ନିଜ ମତ ପ୍ରକାଶ ପାଇଁ ଅନୁରୋଧ କରିଥିଲେ। ଆଲୋଚ୍ୟ ବିଷୟ: ବାହାର ଭାଟି ମଦ ଦୋକାନ ଓ ଶାଖା ମଦ ଦୋକାନ 2026-27 ଆର୍ଥିକ ବର୍ଷ ପାଇଁ ତା 1/4/2026 ତାରିଖରୁ ତା 31/3/2027 ପର୍ଯ୍ୟନ୍ତ। ଉକ୍ତ ସଭାରେ ଉପସ୍ଥିତ ଗ୍ରାମବାସୀଙ୍କ ଆଲୋଚନା ଏବଂ ସମାଲୋଚନା ହେଲା ପରେ ଲଇକେରା ପଞ୍ଚାୟତ ଗ୍ରାମବାସୀ ଦୃଢ଼ ବିରୋଧ କରି ବାହାର ଭାଟି ମଦ ଦୋକାନ ଓ ଶାଖା ମଦ ଦୋକାନକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ସ୍ଥିର କଲେ। ପୁନର୍ବାର ଉପସ୍ଥିତ ପଞ୍ଚାୟତ ଗ୍ରାମବାସୀ ଦୁଇ ଗୋଟି ମଦ ଭାଟିକୁ ଚିରଦିନ ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଦୃଢ଼ ମତ ପ୍ରକାଶ କଲେ।